କିଛି ତଥ୍ୟ ଉପରେ ଆସନ୍ତୁ ନଜର ପକାଇବା ଯେ ଭାରତ ପାକିସ୍ତାନ ଚଳିତ ଏସିଆ କପ୍ରେ କେମିତି ପ୍ରଦର୍ଶନ ରହିଛି ଏବଂ ବର୍ତ୍ତମାନ ସମୟରେ କେଉଁ ଖେଳାଳି କେଉଁ ଖେଳାଳିଙ୍କ ପାଇଁ ଟକ୍କର ହୋଇପାରନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଆମେ ଓପନିଂ ଯୋଡ଼ି କଥା କହୁଛୁ, ତେବେ ରୋହିତ ଶର୍ମା ଏବଂ କେଏଲ୍ ରାହୁଲଙ୍କର ବ୍ୟାଟ୍ ଆଜି କେଉଁଠି ନା କେଉଁଠି ଚାଲିବା ନିହାତି ଦରକାର। ଏବଂ ଯେତେବେଳେ ଆମେ ଆଲୋଚନା କରୁଛୁ ଏବଂ କମ୍ପେୟାର କରୁଛୁ ଦୁଇ ଦଳଙ୍କ ଭିତରେ, ସେତେବେଳେ ଦୁଇ ଅଧିନାୟକଙ୍କ କଥାରୁ ଆରମ୍ଭ କରିବା ଏବଂ ଦୁଇ ଓପନର ରୋହିତ ଶର୍ମା ଏବଂ ବାବର ଆଜମ। ରୋହିତ ଖେଳିଛନ୍ତି 134ଟି ମ୍ୟାଚ୍, ବାବର ଆଜମ ଖେଳିଛନ୍ତି 76ଟି ମ୍ୟାଚ୍। এই ଦୁଇ ଖେଳାଳି ହେଉଛନ୍ତି ସବୁଠୁ ବଡ଼ ଚେହେରା, ରୋହିତ ଶର୍ମା ଭାରତ ପାଇଁ ଏବଂ ବାବର ଆଜମ ପାକିସ୍ତାନ ପାଇଁ। ତେବେ ରୋହିତ ଶର୍ମା ସବୁଠୁ ଅଧିକ ଏକ୍ସପିରିଏନ୍ସ ରହିଛନ୍ତି, 134ଟି ମ୍ୟାଚ୍ ଖେଳିଛନ୍ତି। ବାବର ଆଜମ 76ଟି ମ୍ୟାଚ୍ ଖେଳିଛନ୍ତି। ଅଳ୍ପ ଅଭିଜ୍ଞ ରୋହିତ ଶର୍ମାଙ୍କ ଅପେକ୍ଷା, କିନ୍ତୁ ଯଦି ପ୍ରଦର୍ଶନ କଥା ଦେଖିବା, ତେବେ ବାବର ଆଜମ ସବୁଠୁ ବଡ଼ ଖେଳାଳି ଏବଂ ଯେହେତୁ ଟି20ରେ ବର୍ତ୍ତମାନ ସମୟରେ ନମ୍ବର 1ରେ ବି ରହିଛନ୍ତି ବାବର ଆଜମ। ଏବଂ ଆଜିର ମ୍ୟାଚ୍ରେ ଏଇ ଦୁଇ ଖେଳାଳିଙ୍କ ଉପରେ ସମସ୍ତଙ୍କ ନଜର ରହିବ। ଭାରତ ରୋହିତ ଶର୍ମାଙ୍କ ଉପରେ ନିର୍ଭର କରିବ ଏବଂ ପାକିସ୍ତାନ ବାବର ଆଜମଙ୍କ ଉପରେ ନିର୍ଭର କରିବ। ତେବେ ରୋହିତ ଶର୍ମା କରିଛନ୍ତି 3520 ରନ୍, ବାବର ଆଜମ କରିଛନ୍ତି 2705 ରନ୍। ତେବେ କମ୍ ମ୍ୟାଚ୍ ଖେଳି କେଉଁଠି ନା କେଉଁଠି ବାବର ଆଜମ ଅଧିକ ରନ୍ କରିଛନ୍ତି ରୋହିତ ଶର୍ମାଙ୍କ ଅପେକ୍ଷା, କିନ୍ତୁ ଷ୍ଟ୍ରାଇକ୍ ରେଟ୍ରେ ବାବର ଆଜମ ପଛରେ ପଡ଼ିଛନ୍ତି। ରୋହିତ ଶର୍ମାଙ୍କ ଷ୍ଟ୍ରାଇକ୍ ରେଟ୍ ଯଦି ଦେଖିବା 139.84 ଏବଂ ବାବର ଆଜମଙ୍କ ଷ୍ଟ୍ରାଇକ୍ ରେଟ୍ କଥା ଯଦି ଦେଖିବା 129.30। ଷ୍ଟ୍ରାଇକ୍ ରେଟ୍ କମ୍ ରହିଛି, କିନ୍ତୁ ବାବର ଆଜମ ଏମିତି ଜଣେ ଖେଳାଳି ଯିଏକି ଏକାକୀ ମ୍ୟାଚ୍ ଜିତିବାର କ୍ଷମତା ରଖିଛନ୍ତି। ଦଳକୁ ଏକାକୀ ବିଜୟ କରିବାର କ୍ଷମତା ବାବର ଆଜମଙ୍କ ପାଖରେ ରହିଛି। ତେବେ ଏଇ ଦୁଇ ଖେଳାଳିଙ୍କ ଉପରେ ଆଜି ସମସ୍ତଙ୍କ ନଜର ରହିବ, କାରଣ ଦୁଇ ଜଣ ବଡ଼ ହିଟର। ଆଉ ଏହା ବାଦେ ଯଦି ଆମେ ଓପନିଂ ଯୋଡ଼ି କଥା ଯେତେବେଳେ ଦେଖୁଛେ, ତେବେ କେଏଲ୍ ରାହୁଲ ଏବଂ ମହମ୍ମଦ ରିଜୱାନଙ୍କ ଭର୍ସେସ୍ ଦେଖିବା। ଏଇ ଦୁଇ ଖେଳାଳି, ମହମ୍ମଦ ରିଜୱାନଙ୍କ ବ୍ୟାଟ୍ ଭଲ ଚାଲିଛି, କିନ୍ତୁ ରାହୁଲଙ୍କ ଠାରୁ ସେଭଳି ପ୍ରଭାବୀ ପ୍ରଦର୍ଶନ ଦେଖିବାକୁ ମିଳିନି। ଉଭୟ ଖେଳାଳି 58ଟି ମ୍ୟାଚ୍ ଖେଳିଛନ୍ତି। ରାହୁଲ ବି ଖେଳିଛନ୍ତି 58ଟି ମ୍ୟାଚ୍ ଏବଂ ମହମ୍ମଦ ରିଜୱାନ ବି ଖେଳିଛନ୍ତି 58ଟି ମ୍ୟାଚ୍। ଦୁଇ ଖେଳାଳିଙ୍କ ଭିତରେ ତ ସବୁଠୁ ବଡ଼ କଥା ହେଉଛି, ଦୁଇ ଜଣ ବଡ଼ ବଡ଼ ହିଟ୍ ମାରନ୍ତି ଏବଂ ବଡ଼ ବଡ଼ ସ୍କୋର କରିବାକୁ ମଧ୍ୟ ସକ୍ଷମ। କିନ୍ତୁ ବର୍ତ୍ତମାନ ସମୟରେ କେଏଲ୍ ରାହୁଲ ନିଜ ଫର୍ମ ଫେରିବା ପାଇଁ ଚେଷ୍ଟା କରୁଛନ୍ତି। ରାହୁଲ କରିଛନ୍ତି 1867 ରନ୍ ଏବଂ ରିଜୱାନ କରିଛନ୍ତି 1783 ରନ୍। ପାଖାପାଖି ରହିଛି ଦୁଇ ଜଣଙ୍କର ରନ୍ ସ୍କୋର। ଏବଂ ଷ୍ଟ୍ରାଇକ୍ ରେଟ୍ ଯଦି ଦେଖିବା, ତେବେ ଷ୍ଟ୍ରାଇକ୍ ରେଟ୍ କେଉଁଠି ନା କେଉଁଠି କେଏଲ୍ ରାହୁଲଙ୍କର ଅଧିକ ରହିଛି, 140.90। ରିଜୱାନଙ୍କର ଷ୍ଟ୍ରାଇକ୍ ରେଟ୍ ହେଉଛି 128.30। ଏଇ ଗତ କିଛିଟା ମ୍ୟାଚ୍ରେ ଯେହେତୁ ରାହୁଲ ଭଲ ଖରାପ ପ୍ରଦର୍ଶନ ଟିକେ କରିଛନ୍ତି, ତାଙ୍କ ଷ୍ଟ୍ରାଇକ୍ ରେଟ୍ରେ ମଧ୍ୟ ପ୍ରଭାବ ପଡୁଛି। ଆଉ ଏହାରି ଭିତରେ ଓପନିଂ ଯୋଡ଼ି କଥା ଆମେ ଆଲୋଚନା କରୁଥିଲୁ। ଆଜି ଓପନିଂ ଯୋଡ଼ିଙ୍କର ବ୍ୟାଟ୍ ଚାଲିବା ନିହାତି ଦରକାର। ପାକିସ୍ତାନ ଆଜି ନିର୍ଭର କରିବ ଫକର ଜମାନଙ୍କ କଥା କୁହନ୍ତୁ, ଇଏ ଆମେ ଫକର, ମହମ୍ମଦ ରିଜୱାନ ଏବଂ ବାବର ଆଜମଙ୍କ କଥା କହୁଥିଲୁ ଏବଂ କେଏଲ୍ ରାହୁଲ, ରୋହିତ ଶର୍ମାଙ୍କ କଥା କହୁଥିଲୁ।